ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ 2 Odisha Naval Unit NCC ଭଦ୍ରକ ଦ୍ୱାରା ଆୟୋଜିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ ଓ ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ସ୍ମୃତିଫଳକ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସିମୁଳିଆ ବିଧାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଏବିଓ ଓ ତଥା କ୍ୟାପ୍ଟେନ୍ ଉପସ୍ଥିତ ରହି ସମସ୍ତ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିମୁଳିଆରୁ ମିହିର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା TV.
Like disaster management and public law and order situation. All of you must have been trained. So I am told this is the eighth day and you are going to stay 2 more days. Hopefully all of you enjoy the stay here. And this is a rural school, but our objective is always this school is
Paradip College.
लाजकुरी लता ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା ଲାଜକୁରି ଲତା।
ଧୀରେ ଧୀରେ ଛୁଇଁ ଛୁଇଁ ଯା, ସାରା ସାରା ଆରେ ମୋର ଫୁଲ ରସିଆ, ମନ ମୋର ଧୀରେ ଧୀରେ ଛୁଇଁ ଛୁଇଁ ଯା।
ଆଇନା ରାଣ ତତେ ପାନିଆ ରାଣ ତତେ ଗଛ।
ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପତି କ୍ୱଚିत् ଦିଗମ୍ବରେ ମନୋ।
विश्राम, आराम से।
ସାର୍, କ'ଣ ପ୍ରୋଗ୍ରାମ?
କମ୍ବାଇଣ୍ଡ ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ହେଲା। ଭଦ୍ରକର, କଟକର ଦୁଇଟା ୟୁନିଟ୍ ଅଛି ଆମର ନେଭାଲ ୟୁନିଟ୍। ଏ ଦୁଇଟା ୟୁନିଟ୍ରୁ ପିଲାମାନେ ଆସିଥିଲେ। ଟୋଟାଲ୍ 470 ପିଲା ଆସିଲେ। 10 ଦିନର କ୍ୟାମ୍ପ ହେଲା। ଆମେ ଗୋଟେ ଭେନ୍ୟୁ ଖୋଜୁଥିଲୁ, ଗୋଟେ ଏଇଟା ଆମକୁ ମିଳିଗଲା, ଆର୍ୟନ୍ ହାଇସ୍କୁଲ। ଆଉ ଅନରେବୁଲ୍ ଏମଏଲଏଙ୍କର ବ୍ଲେସିଂରୁ ଆଉ ସ୍କୁଲର ସପୋର୍ଟ ଆମକୁ ମିଳିଲା ବୋଲି ଆମେ ଏଠି କ୍ୟାମ୍ପ କରିପାରିଲୁ। କ୍ୟାମ୍ପର ଆକୋମୋଡେସନ୍ ଆମକୁ ହେଇଗଲା, ଭଲ ସୁଟେବୁଲ୍ ହେଲା। ଆଉ କ୍ୟାମ୍ପରେ ବହୁତ ପ୍ରକାର ଆକ୍ଟିଭିଟି ହେଲା। ସକାଳୁ ପିଟିରୁ ଷ୍ଟାର୍ଟ ହେଇକି ଆମର ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ହୁଏ, ଆଉ ମଝିରେ ଡ୍ରିଲ୍, ଫାୟାରିଂ, ସବୁ ପ୍ରକାର ଆକ୍ଟିଭିଟି ପିଲାମାନେ କଲେ। ଆଉ ଆଜି ହେଉଛି କ୍ୟାମ୍ପର ଏଇଟ୍ଥ ଡେ। କାଲି ନାଇନ୍ଥ ଡେ କ୍ୟାମ୍ପ ଫାୟାର ହେବ ଆଉ ପରଦିନ କ୍ୟାମ୍ପ ସରିବ, ପିଲାମାନେ ସବୁ ଘରକୁ ପଳେଇବେ।
ଏଜେନ୍ସି କ୍ୟାମ୍ପ ହେଲେ ପିଲାମାନଙ୍କୁ କେତେ ବେନିଫିଟେଡ଼ ହେବ ଏଇଟା ତାଙ୍କ କ୍ୟାରିୟର ପାଇଁ?
ପିଲାମାନଙ୍କର କ୍ୟାମ୍ପଟା ଗୋଟେ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। ଗୋଟେ ହେଲା ଏନ୍ସିସି, ଏନ୍ସିସିର ଗୋଟେ କ୍ୟାମ୍ପ ହେଲା ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ। କ୍ୟାମ୍ପରେ ସେମାନେ ବହୁତ ଜିନିଷ ଶିଖନ୍ତି। Apart from discipline and team spirit, they have to learn to live together. ଗୋଟେ ସମସ୍ତେ କେମିତି ସାଙ୍ଗରେ ରହିବେ, ମିଶିକି କାମ କରିବେ, ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶନ କମ୍ପ୍ଲିଟ୍ କରିବେ, ସେଇ ଟାଇପ୍ର ଜିନିଷ ଆମେ ତାକୁ ଶିଖଉଛୁ।
ଆମ ସେ ରୁରାଲ୍ ବେସ୍ ଏରିଆ କିଛି ତ ଫ୍ୟାସିଲିଟି ନାହିଁ, ଯେମିତି ହର୍ସ ରାଇଡ଼ିଂରେ ହେଇପାରୁନଥିବ, ନୌକା ବିହାର ହେଇପାରୁନଥିବ, ସେଇଟା କେମିତି କ'ଣ କଲେ?
ନୌକା ବିହାର ଏଠି ହେଇପାରିଲାନି। ତାର ପାଇଁ ଗୋଟେ ଫ୍ୟାସିଲିଟି ଏଠି ଅନରେବୁଲ୍ ଏମଏଲଏଙ୍କର ସଜେସନ୍ ଅଛି। ଗୋଟେ ଆମର ଅଛି ଗୋଟେ ପଣ୍ଡ, ଲେକ୍ ଅଛି, ଗୋଟେ ମିନି ଲେକ୍। ସେଟାକୁ ଆମେ ଫ୍ୟୁଚରରେ ଗୋଟେ ୱାଟରମ୍ୟାନସିପ୍ ଟ୍ରେନିଂ ଫ୍ୟାସିଲିଟି କରିବା ପାଇଁ ଚେଷ୍ଟା କରିବୁ, ଯେଉଁଟା ଆମେ ଇନିସିଏଟ୍ କରୁଛୁ।
ହେଇଥିଲା, ଆମେ ତାକୁ ହୋଷ୍ଟ କଲୁ ଏବଂ ପିଲାମାନଙ୍କର ଟ୍ରେନିଂ ପ୍ରୋସେସ୍ରେ ନେସନ୍ ବିଲ୍ଡିଂ, ନେସନ୍ ପ୍ରୋଟେକ୍ଟିଂ ଏବଂ ବହୁତ କିଛି ଟ୍ରେନିଂ ତାଙ୍କୁ ଦିଆଯାଏ, and hopefully they have done the best and use in their life. ଆଉ ଆର୍ଏନ୍ ହାଇ ସ୍କୁଲର ଡେଭଲପମେଣ୍ଟ ପାଇଁ ଏବେ ମଧ୍ୟ କ୍ଲାସରୁମ୍ ପାଇଁ 10 ଲକ୍ଷ ଦିଆଯାଇଛି, and also I have a vision to make kind of a sports hostel where outsider students come and stay here for a longer period and take the training.